ପୋଖରୀକୁ ଗାଧୋଇବାକୁ ଯାଇଥିବା ଦୁଇ ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ଏପରି ଅଘଟଣ ଘଟିଛି ମୟୁରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଅନ୍ତର୍ଗତ ଜ୍ୟୋତିପୁର ଗ୍ରାମର ମାଝିସାହି ପୋଖରୀରେ, ଯାହାକି ଏହି ପୋଖରୀକୁ ଦୁଇ ଭାଇ ଭଉଣୀ ଗାଧୋଇବାକୁ ଆସି ପାଣିରେ ବୁଡ଼ିଯିବାରୁ ସେମାନଙ୍କର ମୃତ୍ୟୁ ହୋଇଛି। ତେବେ ମୃତକ ଦୁଇ ଜଣ ହେଉଛନ୍ତି ସ୍ଥାନୀୟ ଗ୍ରାମର ସ୍ୱର୍ଗତ ଲବ ମାଝୀଙ୍କ 6 ବର୍ଷର ଝିଅ ମାଲ ମାଝୀ ଓ 2 ବର୍ଷର ପୁଅ କାର୍ତ୍ତିକ ମାଝୀ। ମିଳିଥିବା ସୂଚନା ଅନୁଯାୟୀ ମାଲ ଏବଂ କାର୍ତ୍ତିକ ଏକୁଟିଆ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ପାଣିରେ ବୁଡ଼ି ଯାଇଥିଲେ। କିନ୍ତୁ ଏ ସମ୍ପର୍କରେ ଅନ୍ୟ କେହି ଜାଣିନଥିବାରୁ ବିଭିନ୍ନ ସ୍ଥାନରେ ସେ ଦୁହିଁଙ୍କୁ ଖୋଜାଖୋଜି କରି ପରିବାର ଲୋକେ ତାଙ୍କୁ ପାଇନଥିଲେ। ହେଲେ ପରେ ଜଣଙ୍କର ମୃତଦେହ ପାଣିରେ ଭାସି ଉଠିବାରୁ ସ୍ଥାନୀୟ ଲୋକେ ଦେଖିବାକୁ ପାଇ ଖବର ଦେଇଥିଲେ। ପରେ ପୋଲିସ ଖବର ପାଇ ମୃତଦେହକୁ ଉଦ୍ଧାର କରିବା ସହ ବାରିପଦା ସ୍ଥିତ ପିଆରଏମ୍ ମେଡିକାଲକୁ ନେଇ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ସେଟା ଆମେ ବି କିଛି ଇଏ, ଆମେ ତ କାଲି ପୂଜା ଥିଲା, ଗରମ ପୂଜାଟା ଥିଲା, ସିଆଡ଼େ ସବୁ ଚାଲି ଯାଇଥିଲେ। ଆମେ ଘର ଲୋକ, ତା ମାଆ ମାନେ ଥିଲେ ଆଉ ବୋହୂମାନେ ଥିଲେ ସବୁ, ଆଉ ଆମେ ତ ଥିଲିନି, ସିଆଡ଼େ ଯାଇଥିଲି। ଆଉ ଯେତେବେଳେ 3ଟା ବେଳକୁ ମୋତେ ରିପୋର୍ଟ ଦେଲେ ଯେ ନାଇଁ, ଛୁଆ ଏକା ନାହାନ୍, କୁଆଡ଼େ ଯାଇଛନ୍, ଟିକେ ଖୋଜିବା। ତାପରେ ଖୋଜା ଖୋଜି ଖୋଜା ଖୋଜି ଖୋଜା ଖୋଜି ଚାରିଆଡ଼େ ଖୋଜି ସାରିଲିନି। ତାପରେ କୌଣସି ଆଡ଼େ ବି କୌଣସି ଜାଗାରେ ବି ମିଳିଲେନି। ଯଦି ନ ମିଳିଲେ ତାପରେ କ'ଣ କରାଯିବ? ତାପରେ ପୋଲିସ କେସ୍ କରାଗଲା, ଏଫଆଇଆର୍ ଦିଆଗଲା। ଏଫଆଇଆର୍ ଦେଇକି ପୋଲିସ ବାଲା ଗଲେ। ତାପରେ ଆମର ଫାୟାର ବାଲା ବି ଗଲେ। ଯାଇକି ଘାଣ୍ଟା ଘାଣ୍ଟି କରାଗଲା ଯେ ସେ ପାଣିରେ ଯଦି କାଳେ ଅଛି। ସେଠି ବି ଗଲେ, କିଛି ମିଳିଲାନି। ତାପରେ ମିଳିଲାନି ବେଳକୁ କହୁଛନ୍ତି ଏଠି ନାହାନ୍ତି। ଫାୟାର ବାଲା ବି କହିଲେ, ପୋଲିସ ବାଲା ଏଠି ନାହାନ୍ତି। ତାପରେ ଆମେ ଖୋଜିଲି ରାତି ସାରା, ଖୋଜା ଖୋଜି ଖୋଜା ଖୋଜି କରିକି ଆଉ ମିଳିଲାନି। ମିଳିଲାନି ବେଳକୁ ଆମେ ଆଉ ସକାଳେ ବସିଛି, ଘରେ ଯାଇକି ଟିକେ ଶୋଇଯାଇଛି। ତାପରେ ଉଠିକି ବସିଛି, ଆହୁରି ଖୋଜିତେ ଯିବା। ଆଉ ଯେତେବେଳେ ଖୋଜିତେ ଯିବା ବାହାରିବା କହୁଛି, ସେତେବେଳେ ଜଣେ ଝାଡ଼ା ଫେରତେ ଯାଇଥିଲା, ସେଠି ପାଛେଇତେ ଢୁକିଥିଲା ସେଇ ଝିଅ ପିଲାଟା। ସିଏ କହିଲା କିସ ଗୋଟେ ଭାସୁଛି। ଯେତେବେଳେ ଭାସୁଛି କହିଲା ବେଳକୁ ଆମେ କିଛି ଚାଲନା ସମସ୍ତେ ଯାଇକି ଦେଖିବା। ଦେଖିଲା ବେଳକୁ ଗୋଟେ ଛୁଆ, ସେଇ ବଡ଼ ସେଇ ସାନ ଛୁଆଟା, ସେଇଟା ପୁଅ ଛୁଆଟା, ସେଇ ଛୁଆଟା ଉଠି ଯାଇଛି ପାଣିରୁ, ଉଫୁଲି ଯାଇଛି। ଆଉ ଝିଅଟା ଯେ ସେ ପାଣି ଭିତରେ ଥିଲା। ସେତିକିଟା କଥା, ଆଉ ତ କିଛି। ଆଜ୍ଞା, ହଁ, ଫାୟାର ବାଲା ଯାଇକି ଉଠେଇଲେ ଆଜି ସକାଳେ ଯାଇକି ଏବେ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।